ରିଲିଜ୍ ହେଲା ବହୁ ଚର୍ଚ୍ଚିତ ଓ ରୋମିଓ ଫିଲ୍ମ। ଶାହିଦ-ତୃପ୍ତିଙ୍କ ଦମଦାର ଅଭିନୟ। ପୁଣି ଏକ ସୁନ୍ଦର ଫିଲ୍ମ ଦେଖିବାକୁ ପାଇବେ ଦର୍ଶକ। ଆପଣ ଠିକ୍ ଶୁଣୁଛନ୍ତି, ବିଶାଲ ଭରଦ୍ୱାଜର ବହୁ ପ୍ରତୀକ୍ଷିତ ଫିଲ୍ମ ଓ ରୋମିଓ ରିଲିଜ୍ ହୋଇସାରିଛି ଆଉ ଯାହାକୁ ମିଳିଛି ଢେର ସାରା ଭଲ ପାଇବା, ଯେଉଁଥିରେ ଶାହିଦ କପୁର, ତୃପ୍ତି ଡିମ୍ରି, ଅବିନାଶ ତିୱାରୀ, ନାନା ପାଟେକର, ଫରିଦା ଜଲାଲ, ଦିଶା ପଟନୀ ଓ ତମନ୍ନା ଭାଟିଆଙ୍କୁ ପ୍ରମୁଖ ଭୂମିକାରେ ଅଭିନୟ କରିଥିବାର ନଜର ଆସିଛନ୍ତି। ଆଉ ଏମାନଙ୍କ ବ୍ୟତୀତ ନ୍ୟାସନାଲ ଆୱାର୍ଡ ବିଜେତା ବିକ୍ରମ ମାସେ ମଧ୍ୟ ଏଥିରେ ଏକ ସ୍ୱତନ୍ତ୍ର ଚରିତ୍ରରେ ନଜର ଆସିବେ। ଆଉ ଫିଲ୍ମଟି ଖୁବ୍ ଲୋକପ୍ରିୟତା ମଧ୍ୟ ପାଇଛି ଏହାର ପ୍ରଥମ ରିଲିଜରେ। ଏ ଫିଲ୍ମରେ ଶାହିଦ କପୁର ଉସ୍ତ୍ରା ଭୂମିକାରେ ନଜର ଆସିଛନ୍ତି ଏବଂ ଜଣେ ଖତରନାକ ଗ୍ୟାଙ୍ଗଷ୍ଟର ଭାବରେ ଏହି ଚରିତ୍ରରେ ସେ ଅଭିନୟ କରିଥିବା ଦେଖିବାକୁ ପାଇବେ ଦର୍ଶକ। ଏଥିସହ ନାନା ପାଟେକର ଖାନ ସାହେବ ଭୂମିକାରେ ଅଭିନୟ କରିଛନ୍ତି, ଯିଏକି କେବଳ ଗ୍ୟାଙ୍ଗଷ୍ଟରଙ୍କୁ ଆୟତ୍ତ କରିପାରିବେ। ତେବେ ଖାନ ସାହେବ I police, ଯିଏ ଅପରାଧ ହଟାଇବା ପାଇଁ କ୍ଷୁରଧାର ବ୍ୟବହାର କରନ୍ତି। ଏହାରି ଭିତରେ ଉସ୍ତ୍ରାଙ୍କ ଜୀବନରେ ତୃପ୍ତି ଡିମ୍ରି ପ୍ରବେଶ କରିଛନ୍ତି, ଯାହା ଖୁବ୍ ଆକର୍ଷଣୀୟ ରହିଛି ବୋଲି ଅନୁମାନ କରାଯାଉଛି। ତେବେ ଦର୍ଶକଙ୍କ ଅନେକ ଭଲ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ତେବେ ଦେଖିନଥିଲେ ଆପଣ ବି ନିଶ୍ଚୟ ଦେଖନ୍ତୁ ଏବଂ କିପରି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। Bureau report, Republic 24 News.